ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ପ୍ରଥମ ଭିଡ଼ିଓରେ ଟାଲିରେ କେଉଁ କିଭଳି ଭାବରେ ଗୋଟେ କମ୍ପାନୀଟିଏ କ୍ରିଏଟ୍ କରିବା, ଟାଲି ERP 9 ବା ଟାଲି ଏଣ୍ଟରପ୍ରାଇଜ୍ ରିସୋର୍ସ ପ୍ଲାନିଂ 9ରେ କମ୍ପାନୀ କେଉଁଭଳି ଭାବରେ ଆମେ କ୍ରିଏଟ୍ କରିବା ମୁଁ ପ୍ରଥମ ଭିଡ଼ିଓରେ କହିଥିଲି। ଏବଂ ଆଜିର ଭିଡ଼ିଓରେ ଟାଲିର ଆମର ଯେଉଁ ରହିଛି, ଟାଲିରେ ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି ବା ଆମର ଭାଉଚର ଏଣ୍ଟ୍ରି କେଉଁଭଳି କରିବା, ଆମେ କ'ଣ କରିବା ବର୍ତ୍ତମାନ ଭାଉଚର ଏଣ୍ଟ୍ରି କରିବା ଆମର କମ୍ପାନୀରେ। ମୁଁ ପୂର୍ବ ଭିଡ଼ିଓରେ କମ୍ପାନୀଟିଏ କ୍ରିଏଟ୍ କରିଥିଲି MNOP। ଆମେ ପ୍ରଥମେ କ'ଣ କରିବା, ଟାଲିଟାକୁ ଓପନ୍ କରିବା। ଓପନ୍ କରିସାରିବା ପରେ ଆମେ ସିଲେକ୍ଟ କମ୍ପାନୀ ବା F1କୁ ପ୍ରେସ୍ କରିବା, ଯାହାଫଳରେ କି ଆମର ଯେତିକ କମ୍ପାନୀ ଅଛି ସେ କମ୍ପାନୀର ଲିଷ୍ଟ ବା ଯେତିକି କମ୍ପାନୀ ଆମେ କ୍ରିଏଟ୍ କରିଛେ ସେ କମ୍ପାନୀର ଲିଷ୍ଟ ଗୁଡ଼ିକ ଡିସପ୍ଲେ କରିବ। ଏବଂ ଏହାପରେ ଆମେ କ'ଣ କରିବା, କମ୍ପାନୀକୁ ସିଲେକ୍ଟ କରି ଆକ୍ଟିଭ୍ କରିବା। ତାପରେ ଆମେ ଲେଜର କ୍ରିଏଟ୍ କରି ଆମର ଟ୍ରାଞ୍ଜାକ୍ସନ୍ ବା ଡେ ଟୁ ଡେ ଇଭେଣ୍ଟସ୍ ଯେଉଁ ହେଉଛି କମ୍ପାନୀରେ ତାକୁ ଆମେ ଏଣ୍ଟ୍ରି କରିବା। ଏହା ପୂର୍ବରୁ ମୁଁ ଟିକେ କହି ରଖେ, ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଗୋଟିଏ ପରେ ଗୋଟିଏ ଆମେ ଟାଲି ଏବଂ ବିଭିନ୍ନ ପ୍ରକାର କମ୍ପ୍ୟୁଟର ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆପଣମାନେ ତାର ନୋଟିଫିକେସନ୍ ଏବଂ ତାର ଡିଟେଲ୍ସଟା ପାଇପାରିବେ, ଯାହାଫଳରେ ଆପଣମାନେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କମ୍ପାନୀ କମ୍ପ୍ୟୁଟର ରିଲେଟେଡ଼୍ ଜିନିଷ ଗୁଡ଼ିକ ବା କମ୍ପାନୀର ରିଲେଟେଡ଼୍ ହେଉ କି ବା କମ୍ପ୍ୟୁଟର ରିଲେଟେଡ଼୍ ଜିନିଷ ଗୁଡ଼ିକ ଆପଣମାନେ ପାଇପାରିବେ, ଖୁବ୍ ଶୀଘ୍ର ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ବର୍ତ୍ତମାନ କ'ଣ କରିବା, ଟାଲିର ସ୍କ୍ରିନ୍ ଓପନ୍ ହେଇଗଲା, ଆମେ ସିଲେକ୍ଟ କମ୍ପାନୀରେ କ୍ଲିକ୍ କରିବା। ସିଲେକ୍ଟ କମ୍ପାନୀରେ କ୍ଲିକ୍ କଲେ ବା F1 keyboard F1 press କଲେ ଆସିଗଲା ଲିଷ୍ଟ ଅଫ୍ କମ୍ପାନିଜ୍, କେତେଟା କମ୍ପାନୀ ଅଛି। ମୁଁ କ'ଣ କରିଥିଲି ନା ପୂର୍ବ ଭିଡ଼ିଓରେ MNOP private limited କମ୍ପାନୀଟିଏ କ୍ରିଏଟ୍ କରିଥିଲି। ସେ କମ୍ପାନୀଟିକୁ ସିଲେକ୍ଟ କଲି, ସିଲେକ୍ଟ କରିକି କିବୋର୍ଡ଼ରୁ ଏଣ୍ଟର କି ପ୍ରେସ୍ କଲି। ବର୍ତ୍ତମାନ MNOP private limited କମ୍ପାନୀଟି କ୍ରିଏଟ୍ ବା ଆକ୍ଟିଭ୍ ହେଇଗଲା। ବର୍ତ୍ତମାନ ମୁଁ ଗୋଟେ କୋଶ୍ଚିନ୍ଟିଏ ପଢ଼ିବି, ତାପରେ ଆନ୍ସର୍ କରିବି। ସେ କହିଲା 1/4/2023ରେ Nandini Kapoor started business by bringing in cash of ₹3 lakh। 3 ଲକ୍ଷ ଟଙ୍କାର ଗୋଟିଏ ବିଜନେସ୍ଟିଏ ବା 3 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଗୋଟେ ବିଜନେସ୍ଟିଏ ଷ୍ଟାର୍ଟ କଲେ କିଏ? ନନ୍ଦିନୀ କାପୁର। ବର୍ତ୍ତମାନ ଆମକୁ ଲେଜର କ୍ରିଏଟ୍ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଲେଜର କ'ଣ ନା, ଲେଜର ହେଉଛି ଆମର ଫ୍ରେଶ୍ ନୋଟ୍, ଯାହାଫଳରେ କି ଆମେ ବର୍ତ୍ତମାନ ଖାତାଟାକୁ ବାନ୍ଧିଦେଲେ, ଖାତା ବାନ୍ଧି ଦେଇକି କେଉଁ ଖାତାରେ କ'ଣ ଲେଖା ହେବ, କାହା ଅଣ୍ଡରରେ କ'ଣ ଆମେ କ୍ଲାସିଫାଏ କରିଦେଲେ ଲେଜରଟାକୁ, ଅଟୋମେଟିକ୍ ଟାଲି କ'ଣ କରିବ, କେଉଁ ଲେଜରରେ କ'ଣ ରଖୁଛି ସେଟାକୁ ରଖିଦେବ। ବର୍ତ୍ତମାନ ଆମେ କ'ଣ କରିବା, ଲେଜରଟିଏ କ୍ରିଏଟ୍ କରିବା। ଲେଜର କ୍ରିଏଟ୍ କରିବାକୁ ହେଲେ ଗେଟ୍ we of ଟାଲିରେ ଆକାଉଣ୍ଟସ୍ ଇନଫୋକୁ ସିଲେକ୍ଟ କରି ଏଣ୍ଟର କି ମାରିବା। ଏହାପରେ ଆମର ଆସିବ ଗ୍ରୁପ୍, ଗ୍ରୁପ୍ ପରେ ଆସିବ ଲେଜର। ଲେଜରଟିଏ ସିଲେକ୍ଟ କରିବା। ଲେଜର ସିଲେକ୍ଟ କରି ସିଙ୍ଗିଲ୍ ଲେଜରରେ ଆମେ କ୍ରିଏଟ୍ କରିବା। ଗୋଟିଏ ଗୋଟିଏ ଲେଜର କ୍ରିଏଟ୍ କରି କରିକା ଯିବା, ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରି କରିକା ଯିବା। ଆମେ ମଧ୍ୟ କରିପାରିବା ଏକାଥରେ ବହୁତ ଗୁଡ଼ିଏ ଲେଜର କ୍ରିଏଟ୍ କରିକି ତାକୁ ଟ୍ରାଞ୍ଜାକ୍ସନ୍ ପରେ ଏଣ୍ଟ୍ରି କରିପାରିବା। କିନ୍ତୁ ବର୍ତ୍ତମାନ ଆମେ ଫାଷ୍ଟ ୱେରେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ଲେଜର କ୍ରିଏଟ୍ କରିବା ଏବଂ ଗୋଟିଏ ଗୋଟିଏ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିବା। ସିଙ୍ଗିଲ୍ ଏଣ୍ଟ୍ରିରେ କ୍ରିଏଟ୍ ଏଣ୍ଟର କି ମାରିଲେ ସିଙ୍ଗିଲ୍ ଲେଜରରେ ବର୍ତ୍ତମାନ ଆସିଗଲା ଲେଜର କ୍ରିଏସନ୍ ସ୍କ୍ରିନ୍। ଏଠି ଯଦି ଦେଖାଯିବ ନେମ୍, ନେମ୍ରେ mention the name of the ledger which you want to create। ତୁମେ କ'ଣ କରିବ, ଯେଉଁ ଲେଜରଟିଏ କ୍ରିଏଟ୍ କରିବାକୁ ଚାହୁଁଛ ତାର ନାଁଟା ମେନସନ୍ କର। ମୁଁ ବର୍ତ୍ତମାନ କ'ଣ କଲି ନା ନନ୍ଦିନୀ କାପୁର କ୍ୟାପିଟାଲ ଆକାଉଣ୍ଟ ବା ଗୋଟେ capital account, Nandini Kapoor capital account ଲେଜରଟିଏ create କରିଦେଲି। ଅଣ୍ଡରରେ କ'ଣ ରହିବ ନା ଅଣ୍ଡରରେ ରହିବ ଆମର ଗ୍ରୁପ୍ ଗୁଡ଼ିକ ଅଛି। ଏଇ ଗ୍ରୁପ୍ ଭିତରୁ କେଉଁ ଗ୍ରୁପ୍ର ଅଣ୍ଡରରେ ରହିବ, ଯେହେତୁ ଏଇଟା କ୍ୟାପିଟାଲ ଆକାଉଣ୍ଟ ରହୁଛି ବା ପ୍ରଥମେ ଟଙ୍କାଟା ଇନଭେଷ୍ଟ କରୁଛେ, ସେଥିପାଇଁ କ୍ୟାପିଟାଲ ଆକାଉଣ୍ଟ ସିଲେକ୍ଟ କରିକି ଏଣ୍ଟର କି ମାରିବା। ଆମର ଇନଭେଣ୍ଟୋରୀ ଭ୍ୟାଲ୍ୟୁ ଆଫେକ୍ଟେଡ଼, ଆମ ଷ୍ଟକ୍ ଉପରେ କିଛି ଏଇଟା ଆଫେକ୍ଟ କରିବାର ନାହିଁ, ସେଥିପାଇଁ ଏ ଅପସନ୍ଟିକୁ ନୋ ରଖିବା। ଏବଂ ନନ୍ଦିନୀ କାପୁର ଆଡ୍ରେସ୍ ଦେଲେ ଏବଂ ଏଠି କ'ଣ କଲେ, ନେମ୍ ରହିଲା ନନ୍ଦିନୀ କାପୁର କ୍ୟାପିଟାଲ ଆକାଉଣ୍ଟ। ତାହେଲେ ଏଠି କ'ଣ କରିବା, ଆଡ୍ରେସ୍ଟିଏ ଦେବା।
ନାଁଟେ ଦେଲି, ଆଡ୍ରେସଟେ ଦେଲି, କଣ୍ଟ୍ରି ଦେଲି, ତାହେଲେ ଏଠି ପିନ୍କୋଡ଼୍ ମେନସନ୍ କରିବାର ଅଛି, ପିନ୍କୋଡ଼୍ ସବୁ ଡିଟେଲ୍ସ ଦେଇସାରିବା ପରେ ଆମେ ଏଣ୍ଟର ମାରି କ'ଣ କରିବା? ଆକୁ ଆକ୍ସେପ୍ଟ କରିବା। ବର୍ତ୍ତମାନ ଏଇଟା ଆକ୍ସେପ୍ଟ କରିଦେଲେ ଗୋଟେ ଲେଜରଟିଏ କ୍ରିଏଟ୍ ହେଲା। ଏସ୍କେପ୍ କି ମାରିକି ଆମେ କ'ଣ କରିବା? ଗେଟ୍ we of ଟାଲିକୁ ଯିବା। ଗେଟ୍ we of ଟାଲିକୁ ଗଲା ପରେ ଆକାଉଣ୍ଟିଂ ଭାଉଚରକୁ ସିଲେକ୍ଟ କରିବା। ଆକାଉଣ୍ଟିଂ ଭାଉଚରକୁ ସିଲେକ୍ଟ କରିଲା ପରେ ଆମେ କ'ଣ କରିବା? ଏଣ୍ଟ୍ରି କରିବା। ଆଚ୍ଛା, ଯେତେବେଳେ ମୁଁ ଆକାଉଣ୍ଟିଂ ଭାଉଚର ସିଲେକ୍ଟ କଲି, ଏଣ୍ଟର କି ମାରିଲି, ଏଠି କ'ଣ ଆସିଲା ନା ଏଠି ସିଙ୍ଗିଲ୍ ମୋଡ଼୍ ଏଠି ପଳେଇ ଆସିଲା। ସେଥିପାଇଁ ଆମେ କ'ଣ କରିବା ନା F12କୁ ଏଠି ପ୍ରେସ୍ କରିବା। F12କୁ ପ୍ରେସ୍ କରି ଫାଷ୍ଟ ଯିବ ସେକେଣ୍ଡ ଯେଉଁ ଅଛି, use single entry mode for payment receipt contra voucher, ଏଇ ଅପସନ୍ଟିକୁ ନୋ କରିବା। ଡେବିଟ୍ କ୍ରେଡ଼ିଟ୍ ଆଣିବାକୁ ହେଲେ ଆମେ ଏଇଠି ଆମର ଅଛି use CRDR instead of to by, ଏଇ ଅପସନ୍ଟିକୁ କ'ଣ କରିବା? ନୋ କରିବା। କରିକି ଏଣ୍ଟର କି ମାରିକି ଆକ୍ସେପ୍ଟ କରିବା। ଦେଖିବା ଆମର ହେଉଛି କି ନାହିଁ। ଆସିଗଲା, ଟୁ ବାଇ ଅଛି। ଆମେ ବର୍ତ୍ତମାନ କ'ଣ କରିବା? ଏଠି ପୁଣି F12 ମାରି use CRDR instead of to by, ଏଇ ଅପସନ୍ଟିକୁ ୟେସ୍ କରିଦେବା। ୟେସ୍ କରିଦେଇ ଆକ୍ସେପ୍ଟ କରିଦେଲେ ଆମର ବର୍ତ୍ତମାନ ପଳେଇ ଆସିଲା କ'ଣ ନା ଆମର ଲେଜର ଡେବିଟ୍ ଆଉ କ୍ରେଡ଼ିଟ୍ ପଳେଇ ଆସିଲା। ପୁଣି ଆମେ କ'ଣ କରିବା ନା ନନ୍ଦିନୀ କାପୁର ଗଲେ, କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି ନା 3 ଲକ୍ଷ। କେଉଁ ଭାଉଚର ନା ଆମେ ରିସିପ୍ଟ ଭାଉଚରକୁ ଯିବା। ଆମେ ରିସିପ୍ଟ ଯେହେତୁ ସେ ଟଙ୍କା ବର୍ତ୍ତମାନ ଇନଭେଷ୍ଟ କରୁଛନ୍ତି, କମ୍ପାନୀକୁ ଟଙ୍କା ଆସୁଛି, ସେଥିପାଇଁ ଆମେ ରିସିପ୍ଟ ଭାଉଚର ଚୁଜ୍ କଲେ। ନନ୍ଦିନୀ କାପୁର କ୍ୟାପିଟାଲ ଆକାଉଣ୍ଟ ଚୁଜ୍ କଲେ। ଏଠି କେତେ ଟଙ୍କା? 3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଚୁଜ୍ କଲ। ଚୁଜ୍ କଲା ପରେ କ'ଣ ଇନଭେଷ୍ଟ କଲେ? କ୍ୟାସ୍ ଇନଭେଷ୍ଟ କଲେ। ଏଠି କ୍ୟାସ୍ ପଳେଇ ଆସିଲା ଲିଷ୍ଟରେ। ଆମ ଲେଜର ଲିଷ୍ଟରୁ କ୍ୟାସ୍ ଚୁଜ୍ କରିବା। କ୍ୟାସ୍ ଚୁଜ୍ କରି ଏଣ୍ଟର ମାରି ଆକ୍ସେପ୍ଟ କରିବା। ବର୍ତ୍ତମାନ ଏଠି ନ୍ୟାରେସନ୍ ଦେଇପାରିବ, being Nandini Kapoor started business by cash of ₹3 lakhs, ନହେଲେ ସ୍କିପ୍ କରି ଯାଇପାରିବ। ବା ଏଣ୍ଟର ମାରିଲେ, ଏଣ୍ଟର ମାରି କ'ଣ କରିବେ? ଏଠି ଆକ୍ସେପ୍ଟ କି ଆସିଲା। ଆକ୍ସେପ୍ଟ ଏଣ୍ଟର ମାରିଲେ ଆକ୍ସେପ୍ଟ ହେବ, ନହେଲେ ୟେସ୍ରେ କ୍ଲିକ୍ କଲେ ଆକ୍ସେପ୍ଟ ହେବ, ନହେଲେ ୱାଇ କିବୋର୍ଡ଼ ୱାଇ କି ମାରିଲେ ମଧ୍ୟ ଆକ୍ସେପ୍ଟ କରିବେ। ଏଣ୍ଟର କି ମାରି ଆମେ ଆକ୍ସେପ୍ଟ କରିଦେଲେ। ତା ମାନେ ଆମର ପ୍ରଥମ ଟ୍ରାଞ୍ଜାକ୍ସନ୍, ଆମର ପ୍ରଥମ ଏଣ୍ଟ୍ରି ସରିଗଲା। ଏହାପରେ ଆମେ କ'ଣ କରିବା ନା ଦ୍ୱିତୀୟ ଏଣ୍ଟ୍ରି କରିବା। ଦ୍ୱିତୀୟ ଏଣ୍ଟ୍ରିରେ କ'ଣ କହିଛି ନା M.S. Kapoor paid ₹22,500 in cash to purchase a computer with preloaded Tally ERP 9. ସେ କହିଲା, କ'ଣ କହିଲା ନା ନନ୍ଦିନୀ କାପୁର 22,500 ଟଙ୍କା ଦେଇ ଗୋଟେ କମ୍ପ୍ୟୁଟରଟି ଚୁଜ୍ କିଣିଲେ। ଆଜ ପ୍ରିଲୋଡେଡ଼ ଟାଲି ERP 9 ଅଛି। The computer does not have any disposal value at the end of its useful life of 4 years. ତାର 4 ବର୍ଷ ୟୁଜଫୁଲ୍ ଲାଇଫ୍ରେ ତାର କିଛି ଡିସ୍ପୋଜାଲ୍ ଭ୍ୟାଲୁ ନାହିଁ। ବର୍ତ୍ତମାନ ଆମେ ଲେଜରଟି କ୍ରିଏଟ୍ କରିବା। ଆମେ କ'ଣ କରିବା? ଗେଟ୍ we of ଟାଲିକି ଯାଇ ଲେଜର କ୍ରିଏଟ୍ କରିବା ଅପେକ୍ଷା ଅଲ୍ଟ ସି ସର୍ଟକଟ୍ କି ମାରିକି ଗୋଟେ ଲେଜରଟି କ୍ରିଏଟ୍ କରିଦେବା। ହେଇଗଲା। ଏଠି ନେମ୍ରେ ଆସିଲେ ନେମ୍ରେ କ'ଣ ଲେଖିବା ନା କମ୍ପ୍ୟୁଟର ଆକାଉଣ୍ଟ ଲେଖିବା। ନେମ୍ରେ କମ୍ପ୍ୟୁଟର ଆକାଉଣ୍ଟ, ଅଣ୍ଡରରେ ଲେଖିବା କ'ଣ ନା ଏଇଟା ହେଉଛି ଗୋଟେ ଆସେଟ୍ସ, ସେଥିପାଇଁ ଲେଖିବା ଫିକ୍ସଡ ଆସେଟ୍ସ। ଅଣ୍ଡରରେ ଫିକ୍ସଡ ଆସେଟ୍ ଲେଖିଲେ, ଏଣ୍ଟର କି ମାରି ଆକ୍ସେପ୍ଟ କଲେ। ଆଉ ଏଣ୍ଟର ମାରିକି ଆକ୍ସେପ୍ଟ କଲେ। ଆକ୍ସେପ୍ଟ ପରେ ଆମେ କ'ଣ କଲେ? ଟଙ୍କା ଦେଇଦେଲେ, ଜିନିଷ ଆଣିଲେ। ସେଥିପାଇଁ ଆମେ କ'ଣ କରିବା? ପେମେଣ୍ଟ ଭାଉଚର ଚୁଜ୍ କରିବା ବା ସର୍ଟକଟ୍ କି ହେଉଛି F5 ବା ପେମେଣ୍ଟ ଭାଉଚର ଚୁଜ୍ କଲେ ଏଠି ପେମେଣ୍ଟ ଭାଉଚରଟି ଆମର ଆକ୍ଟିଭ୍ ହେଇଗଲା। ଡେବିଟ୍ରେ ଆସିଗଲା କମ୍ପ୍ୟୁଟର ଆକାଉଣ୍ଟ। ଏଣ୍ଟର କି ମାରିଲେ। ଏଣ୍ଟର କି ମାରିଲେ କେତେ ନା 22,500 ଟଙ୍କା ଦେଇ ଆମେ କ'ଣ କଲେ? କମ୍ପ୍ୟୁଟର କିଣିଲେ। କ'ଣ ଟଙ୍କା ଦେଲେ? କ୍ରେଡ଼ିଟ୍ରେ ଲେଖିବା କ୍ୟାସ୍। ବର୍ତ୍ତମାନ 22,500 ଟଙ୍କା ଦେଇକି କ'ଣ କଲେ ନା କମ୍ପ୍ୟୁଟରଟିଏ ନେଇ ଆସିଲେ। ଏଣ୍ଟର ମାରି ଆକ୍ସେପ୍ଟ କଲେ। ତୃତୀୟ କୋଶ୍ଚିନ୍ କ'ଣ କହିଲା ନା ତୃତୀୟ କୋଶ୍ଚିନ୍ କହିଲା M.S. Kapoor open a bank account with HDFC Bank. HDFC ବ୍ୟାଙ୍କରେ କ'ଣ କଲେ? ଗୋଟେ ଆକାଉଣ୍ଟ ଖୋଲିଲେ for the firm by depositing cash of ₹1 lakh. ଲକ୍ଷେ ଟଙ୍କା ଦେଇକିରି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିଲେ। ପୁଣି ଆମେ ଲେଜରଟେ କ୍ରିଏଟ୍ କରିବା। ତାର ସର୍ଟକଟ୍ କି ହେଉଛି ଅଲ୍ଟ ସି। ଅଲ୍ଟ ସି ମାରି ଗୋଟେ ଲେଜରଟେ କ୍ରିଏଟ୍ କରିବା। ଲେଜର ନେମ୍ରେ କ'ଣ ଲେଖିବା? କେଉଁ ବ୍ୟାଙ୍କ ନା HDFC bank. ବ୍ୟାଙ୍କର ନାଁ ଲେଖିଦେବା HDFC bank. ଅଣ୍ଡରରେ କ'ଣ ଲେଖିବା ନା ବ୍ୟାଙ୍କ ଆକାଉଣ୍ଟ। ଅଣ୍ଡରରେ ଲେଖିଲେ ଏଠି ବ୍ୟାଙ୍କ ଆକାଉଣ୍ଟ କଲେ। ବ୍ୟାଙ୍କ ଆକାଉଣ୍ଟ କରିସାରିବା ପରେ ଏଠି କ'ଣ କରିବା? ବ୍ୟାଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେଲେ, ତାଙ୍କ account number, IFS code, bank name, ଏଗୁଡ଼ିକ ସବୁ ବ୍ରାଞ୍ଚ, ଏଗୁଡ଼ିକ ସବୁ ଆମକୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ପାଇଁ ସ୍କିପ୍ କରିଦେଉଛି। ଆପଣମାନେ କ'ଣ କରିବେ? ଯେଉଁ କ'ଣ କରିବେ ନା ଆକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଯଦି ଚେକ୍ ବକ୍ ପ୍ରିଣ୍ଟିଂ ଅଛି, ଏଟାକୁ ୟେସ୍ କରିବେ।
ବା କନଫିଗରେସନଟାକୁ ସେଟିଂ କରିବା ପାଇଁ ଏଠି ଏସ୍ କରିବେ। ଯଦି ଚେକ୍ ବହି ପ୍ରିଣ୍ଟିଂ କରିବାରେ ନାହିଁ, ଏଇ ଅପସନ୍ଟିକୁ ଏଠି ନୋ କରିବେ। ଆମେ ଏଠି ଆକାଉଣ୍ଟ ନମ୍ବର ଏକା ଡିଟେଲ୍ସ ପକାଇକି ଏଠି କ'ଣ କରିବା? ଏଣ୍ଟର ମାରିକି ଆକ୍ସେପ୍ଟ କରିଦେଉଛୁ। ଯେହେତୁ ଏଇଟା ଏଜୁକେସନାଲ୍ ମୋଡ଼୍, ଆମେ ଆକାଉଣ୍ଟ ନମ୍ବର ନ ପକାଇଲେ ବର୍ତ୍ତମାନ ଏଣ୍ଟର ମାରି ଆକ୍ସେପ୍ଟ କରିଦେବା। କିନ୍ତୁ ତୁମେ ଯେତେବେଳେ ବିଜନେସ୍ ପର୍ପଜ୍ରେ ବ୍ୟବହାର କରିବ, ସେହି ସମୟରେ ଆକାଉଣ୍ଟ ନମ୍ବର ପକାଇବାକୁ ବାଧ୍ୟ ଏବଂ ବ୍ୟାଙ୍କର ଡିଟେଲ୍ ଆଡ୍ରେସ୍ ଦେବାକୁ ମଧ୍ୟ ଆପଣମାନେ ବାଧ୍ୟ। ସେଥିପାଇଁ ଆପଣମାନେ ଏହା ପ୍ରତି ଟିକେ ଧ୍ୟାନ ଦେଇକି ଲେଜରଟିଏ କ୍ରିଏଟ୍ କରିବେ। ହେଇଗଲା। ବର୍ତ୍ତମାନ କମ୍ପାନୀ କ'ଣ ହେଇଗଲା ନା, ବର୍ତ୍ତମାନ କମ୍ପାନୀର ଆକାଉଣ୍ଟ ଖୋଲାଗଲା କେଉଁଠି ନା HDFC ବ୍ୟାଙ୍କରେ। ବର୍ତ୍ତମାନ କ'ଣ କରିବା? ଯେତେବେଳେ ଆମେ ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲିବା ବା ବ୍ୟାଙ୍କରୁ ଟଙ୍କା ଡିପୋଜିଟ୍, ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିବା, ବ୍ୟାଙ୍କରୁ ଟଙ୍କା ୱିଡ୍ର କରିବା, ଗୋଟିଏ ବ୍ୟାଙ୍କରୁ ଆଉ ଗୋଟିଏ ବ୍ୟାଙ୍କକୁ କ'ଣ କରିବା, ଟଙ୍କା ଟ୍ରାନ୍ସଫର୍ କରିବା, ସେହି ସମୟରେ ଆମକୁ ଗୋଟେ ଭାଉଚର ଦରକାର। ସେଇଟା ହେଉଛି କଣ୍ଟ୍ରା ଭାଉଚର। କଣ୍ଟ୍ରା ଭାଉଚର ବର୍ତ୍ତମାନ ସର୍ଟକଟ୍ କି ହେଉଛି F4। ବର୍ତ୍ତମାନ ଆକ୍ଟିଭ୍ କରିଦେଲି। ବର୍ତ୍ତମାନ ମେନ୍ ସ୍କ୍ରିନ୍ରେ ଆକ୍ଟିଭ୍ ହେଇଗଲା କଣ୍ଟ୍ରା ଭାଉଚର। ପ୍ରଥମେ କ'ଣ କରିବା ନା କ୍ୟାସ୍ ଚୁଜ୍ କରିବା, ସିଲେକ୍ଟ କରିବା କେଉଁଠୁ ଟଙ୍କାଟା ଯିବ। କେତେ ଟଙ୍କା ନା ଲକ୍ଷେ ଟଙ୍କା। ବର୍ତ୍ତମାନ ଲକ୍ଷେ ଟଙ୍କା ପଳେଇ ଆସିଲା। କେଉଁଠି ଡିପୋଜିଟ୍ ହେବ ନା HDFC ବ୍ୟାଙ୍କରେ ଡିପୋଜିଟ୍ ହେବ। ବର୍ତ୍ତମାନ ପଳେଇ ଆସିଲା ଲକ୍ଷେ ଟଙ୍କା। ଆମେ ଇନଭେଷ୍ଟ କରିଥିଲେ କେତେ ଟଙ୍କା ନା ବର୍ତ୍ତମାନ ଆମେ ଇନଭେଷ୍ଟ କରିଥିଲେ 3 ଲକ୍ଷ ଟଙ୍କା। ନନ୍ଦିନୀ କାପୁର ଇନଭେଷ୍ଟ କରିଥିଲେ, ଦେଲେ 22,500 ଟଙ୍କା ଦେଇକି କ'ଣ କଲେ? କମ୍ପ୍ୟୁଟରଟି କିଣିଲେ। ପୁଣି ଲକ୍ଷେ ଟଙ୍କା ଦେଇକି ଗୋଟେ ଆକାଉଣ୍ଟ ଖୋଲିଲେ ବ୍ୟାଙ୍କରେ। ବର୍ତ୍ତମାନ କ'ଣ ଅଛି ନା HDFC ବ୍ୟାଙ୍କରେ ଯେଉଁ ଲକ୍ଷେ ଟଙ୍କା ଡିପୋଜିଟ୍ କଲେ, ତାର 2000 ଟଙ୍କିଆ କେତେଟା, 1000 ଟଙ୍କିଆ କେତେଟା, ତାର ଡିମନିଟେସନ୍ଟା କରିବା। ବର୍ତ୍ତମାନ ଆମେ କ'ଣ କରିବା? 2000 ଟଙ୍କିଆ ମନେକର 50ଟା ଦେଇଦେଲେ। ବର୍ତ୍ତମାନ କ'ଣ ହେଲା? ଲକ୍ଷେ ଟଙ୍କା ହେଇଗଲା। ଏଣ୍ଟର ମାରିଲେ ଏଠି କ'ଣ କରିବା? ବ୍ୟାଙ୍କର ଡିଟେଲଟାକୁ ଦେଇକି ଏଠି ଆକ୍ସେପ୍ଟ କରିବା। ତାମାନେ ଆମେ ଇନଭେଷ୍ଟ କରିଥିଲେ କେତେ ଟଙ୍କା? 3 ଲକ୍ଷ ଟଙ୍କା। 22,500 ଟଙ୍କା କ'ଣ କଲେ ନା କମ୍ପ୍ୟୁଟର କିଣିଲେ, ଦେଇକି କମ୍ପ୍ୟୁଟର କିଣିଲେ। ଲକ୍ଷେ ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ରହିଲା। ଆମ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡରେ କେତେ ରହିଲା? 1,77,500 ଟଙ୍କା, 1,77,500 ରହିଲା। ଏବଂ ବ୍ୟାଙ୍କରେ କେତେ ଟଙ୍କା ରହିଲା ନା ଲକ୍ଷେ ଟଙ୍କା ରହିଲା। ତାପରେ ଆମେ ଏଣ୍ଟର ମାରିକି ଆକୁ ଆକ୍ସେପ୍ଟ କଲେ। ବର୍ତ୍ତମାନ ଆମର କ'ଣ ହେଲା ନା ତୃତୀୟ ନମ୍ବର ଏଣ୍ଟ୍ରି ସରିଗଲା। ତାପରେ ଗୋଟେ କୋଶ୍ଚିନ୍ଟେ କହୁଛି, M S Kapoor rented an office space for ₹2500 per month on April 1, 2023. She paid the security deposit of ₹25,000 by cheque. ସେ କ'ଣ କହିଲା ନା MS Kapoor ଗୋଟେ ଅଫିସଟିଏ ରେଣ୍ଟ ଆଣିଲେ, ଅଫିସ୍ କରିବା ପାଇଁ ଘର ଭଡ଼ା ଆଣିଲେ, ମାସକୁ 2500 ଟଙ୍କା ଦେବେ ଏବଂ ବର୍ତ୍ତମାନ ସିକ୍ୟୁରିଟି କେତେ ଦେଲେ ନା 25,000 ଟଙ୍କା ସିକ୍ୟୁରିଟି ଦେଲେ। କାହା ଦ୍ୱାରା ନା ବାଇ ଚେକ୍ରେ ପେମେଣ୍ଟ କଲେ। ବର୍ତ୍ତମାନ ଆମେ ଗୋଟେ ଲେଜରଟିଏ କ୍ରିଏଟ୍ କରିବା, କ'ଣ ନା ସିକ୍ୟୁରିଟି ଡିପୋଜିଟ୍ ଅଫିସ୍ ପାଇଁ। ସର୍ଟକଟ୍ କି ହେଉଛି ଅଲ୍ଟ ସି। ଅଲ୍ଟ ସି ମାରିଦେଲେ ବର୍ତ୍ତମାନ ଲେଜର କ୍ରିଏସନ୍ ସ୍କ୍ରିନ୍ ପଳେଇ ଆସିଲା। ନେମ୍ରେ କ'ଣ ଲେଖିବା ନା security deposit office, security deposit office ବୋଲି ଲେଖିଦେଲେ। ଅଣ୍ଡର ଯେହେତୁ ଟଙ୍କାଟା ଆମେ ଡିପୋଜିଟ୍ କରୁଛେ, ସେଥିପାଇଁ ଡିପୋଜିଟ୍ ଆସେଟ୍ସ। ଏଇଟା ବର୍ତ୍ତମାନ ଆସିଗଲା କ'ଣ ନା ଡିପୋଜିଟ୍ ଆସେଟ୍ସ ଅଣ୍ଡରକୁ ପଳେଇ ଆସିଲା। ଏଣ୍ଟର ମାରିଲେ, ଆକ୍ସେପ୍ଟ କଲେ। ଡିଟେଲ୍ ଏଠି ମେଲିଂ ଆଡ୍ରେସ୍ ହେରିକା ଦେଇପାରିବେ। ବର୍ତ୍ତମାନ ଲେଜରଟି କ୍ରିଏଟ୍ ହେଇଗଲା। ବର୍ତ୍ତମାନ କ'ଣ କଲେ ନା ଟଙ୍କାଟା ଡିପୋଜିଟ୍ ହେଲା, ତା ମାନେ ଟଙ୍କାଟା ଆମର ପେମେଣ୍ଟ ହେଇଗଲା। ତାମାନେ କେଉଁ ଭାଉଚରକୁ ଯିବା ଆମେ? ପେମେଣ୍ଟ ଭାଉଚରକୁ ଯିବା। ପେମେଣ୍ଟ ଭାଉଚରର ସର୍ଟକଟ୍ କି ହେଉଛି F5 ବା ଡାଇରେକ୍ଟ ପେମେଣ୍ଟ ଭାଉଚରରେ କ୍ଲିକ୍ କରିବା। ବର୍ତ୍ତମାନ ପେମେଣ୍ଟ ଭାଉଚର ମେନ୍ ସ୍କ୍ରିନ୍ରେ ଆକ୍ଟିଭ୍ ହେଇଗଲା। କ'ଣ ଦେବା ନା ସିକ୍ୟୁରିଟି ଡିପୋଜିଟ୍ ଅଫିସ୍ କଲେ କରିକି ଆମେ କେତେ ଟଙ୍କା ଦେବା ନା ସିକ୍ୟୁରିଟି ଡିପୋଜିଟ୍ ଅଫିସ୍ ଆମେ କେତେ ଟଙ୍କା ନା 25,000 ଟଙ୍କା ଦେଲେ। ଦେଇକିରି ଆମେ କ'ଣ କେମିତି ଡିପୋଜିଟ୍ କଲେ ନା ବାଏ ଚେକ୍ରେ, ମାନେ ଆମ ବ୍ୟାଙ୍କରେ ଆକାଉଣ୍ଟ ଅଛି। କେଉଁ ବ୍ୟାଙ୍କରେ ନା HDFC bank. ଆମେ ଚୁଜ୍ କଲେ HDFC bank. ବ୍ୟାଙ୍କରେ କେତେ ଟଙ୍କା ଥିଲା? ଲକ୍ଷେ ଟଙ୍କା ଥିଲା। ବର୍ତ୍ତମାନ 25,000 ଟଙ୍କା ପଳେଇଗଲା, ଆଉ ବ୍ୟାଙ୍କରେ ରହିଲା 75,000 ଟଙ୍କା। ସାଙ୍ଗେ ସାଙ୍ଗେ ସେ ଶୋ କଲା। ତାପରେ ଚେକ୍ର ଡିଟେଲଟା ଏଠି ମେନସନ୍ କରିକି ଆକ୍ସେପ୍ଟ କରିବେ। ଏହାପରେ କୋଶ୍ଚିନ୍ ହେଉଛି ନା M S Kapoor issued cheque and purchase the following fixed assets. କ'ଣ କ'ଣ ଫିକ୍ସଡ ଆସେଟ୍ସ କିଣିଲେ? ଇସ୍ୟୁ ଚେକ୍ କଲେ ଏବଂ ଫଲୋଇଂ ଫିକ୍ସଡ ଆସେଟ୍ସ ଆଣିଲେ। କ'ଣ ଆଣିଲେ ନା ସେଲଫୋନ୍ ଆଣିଲେ 6,000 ଟଙ୍କା ଦେଇ। A cellphone for office use for ₹6,000, furniture for ₹20,000, an air conditioner for ₹20,000, electrical fittings for ₹15,000। ଏତିକି ଟଙ୍କାର 6,000 ସେଲଫୋନ୍, 6,000 ଟଙ୍କାର ସେଲଫୋନ୍, ଫର୍ଣ୍ଣିଚର 20,000 ଟଙ୍କାର, ଏୟାର କଣ୍ଡିସନର 20,000 ଟଙ୍କାର, ଇଲେକ୍ଟ୍ରିକାଲ ଫିଟିଂ 15,000 ଟଙ୍କାର ଆଣିଲେ। ବର୍ତ୍ତମାନ ଆମେ କ'ଣ କରିବା? ଲେଜର କରିବା। ଯେହେତୁ ଏଗୁଡ଼ିକ ସବୁ ହେଉଛି କ'ଣ ଗୋଟେ ଗୋଟେ ଲେଜର ହେବ, ଏଗୁଡ଼ିକ ସବୁ ହେଉଛି ଫିକ୍ସଡ ଆସେଟ୍ସ। ଆମେ କ'ଣ କରିବା ନା ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା। ଯାହା କିଭଳି ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା? ବର୍ତ୍ତମାନ ଆମେ କ'ଣ କରୁଛେ? କମ୍ପାନୀର ଭାଉଚର ଏଣ୍ଟ୍ରି ସ୍କ୍ରିନ୍ ଅଛି ବା ଆକାଉଣ୍ଟିଂ ଭାଉଚର କ୍ରିଏସନ୍ରେ ଅଛି। ଆମେ ଏସ୍କେପ୍ କି ମାରିବା, କିବୋର୍ଡ଼ରୁ ଏସ୍କେପ୍ କି ମାରିକି ଆମେ କ'ଣ କରିବା? ଗେଟ୍ ୱେବ୍କୁ ଟାଲିକୁ ପଳେଇବା। ଏହାପରେ ଆମେ କ'ଣ ଯିବା? ଆକାଉଣ୍ଟ ଇନଫୋକୁ ସିଲେକ୍ଟ କରିବା, ଲେଜରକୁ ଯିବା। ଲେଜର ଏଠି ମଲ୍ଟିପୁଲ୍ ଲେଜର କ୍ରିଏଟ୍ କରିବା, ଆମକୁ ଶୀଘ୍ର ହେବ। ଏଠି କ'ଣ କରିବା? ମଲ୍ଟିପୁଲ୍ ଲେଜରରେ ଅଛି, ଅଣ୍ଡର ଗ୍ରୁପରେ ଫିକ୍ସଡ ଆସେଟ୍, କିବୋର୍ଡ଼ରୁ ଏଫ୍ ମାରିଦେବା, ଫିକ୍ସଡ ଆସେଟ୍ସ ପଳେଇ ଆସିଲା, ହାଇଲାଇଟ୍ ହେଲା କଲେ। ଏଠି କ'ଣ କଲେ ନା ଲେଖିବା ସେଲଫୋନ୍। ସେଲଫୋନ୍ ଅଣ୍ଡରରେ ଫିକ୍ସଡ ଆସେଟ୍ ରହିଲା। ତାପରେ କ'ଣ କରିବା? ଫର୍ଣ୍ଣିଚର ଅଣ୍ଡରରେ ଫିକ୍ସଡ ଆସେଟ୍। ତାପରେ ଆମେ କ'ଣ କରିବା? ଏୟାର କଣ୍ଡିସନର, ଏୟାର କଣ୍ଡିସନର। ଏହାପରେ କ'ଣ କରିବା? ଇଲେକ୍ଟ୍ରିକାଲ ଫିଟିଙ୍ଗସ୍। ଗୋଟିଏ ଲେଜର ନାଁ ଲେଖିବା, ଏଣ୍ଟର କି ମାରିବା, ଅଟୋମେଟିକ୍ ଫିକ୍ସଡ ଆସେଟ୍। ଏଠି ଓପନିଂ ବାଲାନ୍ସ ଆମର କିଛି ଦେବା ଆବଶ୍ୟକ ନାହିଁ। ତାପରେ ନେକ୍ସଟ ପୁଣି ମାରିବା ଏଣ୍ଟର। ଏଣ୍ଟର ମାରିଲେ କ'ଣ ହେବ ନା ଗୋଟେ ପରେ ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆସିଲା, 5 ନମ୍ବର ମଧ୍ୟ ପଏଣ୍ଟ ଆସିଲା। କିଛି ବ୍ୟସ୍ତ ହେବାର ନାହିଁ। ଆମେ କ'ଣ କରିବା ନା କିବୋର୍ଡ଼ରୁ ବର୍ତ୍ତମାନ ଏଣ୍ଟର କି ମାରିଲେ ଅଟୋମେଟିକ୍ 5 ନମ୍ବରଟା ସିରିଏଲଟା କ'ଣ ହେଲା ନା ଅଟୋମେଟିକ୍ ଓମିଟ୍ ହେଇଗଲା ବା ଡିଲିଟ୍ ହେଇଗଲା ବା ଇରେଜ୍ ହେଇଗଲା ଏବଂ ଏ ଯେଉଁ ଚାରିଟା ନାଁ ଲେଖିଛେ ସେଇ ଚାରିଟି ଲେଜର କ୍ରିଏଟ୍ ହେଲା। ଏଣ୍ଟର ମାରିଲେ ଆକ୍ସେପ୍ଟ କଲେ। ପୁଣି କ'ଣ କରିବା? ବର୍ତ୍ତମାନ ଆମେ ଲେଜରଟିଏ କ୍ରିଏଟ୍, ଲେଜର କ୍ରିଏସନ୍ ସରିଗଲା। ଏସ୍କେପ୍ କି ମାରି ଆମେ ଗେଟ୍ ଅଫ୍ ଟାଲିକୁ ପଳେଇବା ଏବଂ ଆକାଉଣ୍ଟିଂ ଭାଉଚରକୁ ଯାଇକି ବା ଆକାଉଣ୍ଟିଂ ଭାଉଚରକୁ ସିଲେକ୍ଟ କରିକି ଏଣ୍ଟର ମାରିବା। ଏଣ୍ଟର ମାରି ସାରିଲା ପରେ ପେମେଣ୍ଟ ଭାଉଚର ଯିବା। ପେମେଣ୍ଟ ଭାଉଚର ଆମେ କ'ଣ କରିବା? ଗୋଟିଏ ଗୋଟେ ଏଣ୍ଟ୍ରି କରିବା। କ'ଣ ଲେଖିବା ନା ଫାଷ୍ଟ ଲେଖିବା ସେଲଫୋନ୍, କେତେ ଟଙ୍କା ନା 6,000 ଟଙ୍କା। ଏହାପରେ ପୁଣି ପକାଇଲେ କ୍ରେଡ଼ିଟ୍ ପଳେଇ ଆସୁଛି। ଦେଖନ୍ତୁ, ଏଠି ଡେବିଟ୍ ଆସିବା କଥା, କ୍ରେଡ଼ିଟ୍ ଆସୁଛି। ଆମେ ବ୍ୟସ୍ତ ହେବାର ନାହିଁ। କିବୋର୍ଡ଼ରୁ ଡି ମାରିବା, ଡି ମାରିକି ଏଣ୍ଟର କି ମାରିଲେ ଅଟୋମେଟିକ୍ ଡେବିଟ୍ ହେଇଗଲା। ଏହାପରେ ଆମେ କ'ଣ ଚୁଜ୍ କିଣିଲେ ନା ଫର୍ଣ୍ଣିଚର। ଆମେ ଫର୍ଣ୍ଣିଚର ଲିଷ୍ଟ ଚୁଜ୍ କଲେ, ଲିଷ୍ଟ ଫର୍ଣ୍ଣିଚର। ଫର୍ଣ୍ଣିଚର କେତେ ଟଙ୍କା ନା ଫର୍ଣ୍ଣିଚର ହେଉଛି 20,000 ଟଙ୍କା। 20,000 ଟଙ୍କାରେ ଆମେ ଫର୍ଣ୍ଣିଚର ପକାଇଲେ। ପୁଣି କ୍ରେଡ଼ିଟ୍ ଆସୁଛି, ଡି ମାରିକି ଡେବିଟ୍ କରିବା। ଡେବିଟ୍ କରି ଡି ମାରିକି ଏଣ୍ଟର ମାରିବା, ଡେବିଟ୍ ହେଇଯିବ। ତାପରେ ଏୟାର କଣ୍ଡିସନର ଆସିବ। ଏୟାର କଣ୍ଡିସନ କେତେ ଟଙ୍କା ନା 20,000 ଟଙ୍କା। କୋଶ୍ଚିନ୍ ଅନୁସାରେ ଗୋଟେ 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 ଆମେ କ'ଣ କରିବା? ଏଣ୍ଟ୍ରି କରିକି ଆସିବା। ପୁଣି କ୍ରେଡ଼ିଟ୍ ଆସୁଛି, କିବୋର୍ଡ଼ରୁ ଡି ମାରିବା, ଡି ମାରିକି ଏଣ୍ଟର କି ମାରିବା, ଡେବିଟ୍ ହେଇଗଲା। ତାପରେ ଇଲେକ୍ଟ୍ରିକାଲ ଫିଟିଂ ଆସୁଛି। ଇଲେକ୍ଟ୍ରିକାଲ ଫିଟିଂ ଆସିବ କେତେ ଟଙ୍କା ନା 15,000 ଟଙ୍କା। ଏଠି ପୁଣି 15,000 ଟଙ୍କା ପକାଇଲେ। ତାପରେ ଆମେ ପେମେଣ୍ଟ କ'ଣ କଲେ? ସେ କହିଲେ ଇସ୍ୟୁ ଚେକ୍। ବର୍ତ୍ତମାନ ଆମର ଚାରିଟାଙ୍କ ଫିକ୍ସଡ ଆସେଟ୍ସ କିଣା ହେଇଗଲା, କ୍ରେଡ଼ିଟ୍ ଅଛି, ଆଉ ଡେବିଟ୍ କରିବା ଆବଶ୍ୟକ ନାହିଁ। ଡାଇରେକ୍ଟ ଚୁଜ୍ କରିବା HDFC bank ବା କିବୋର୍ଡ଼ ଏଚ୍ ମାରିଲେ HDFC bank ବା ଲିଷ୍ଟରୁ ସିଲେକ୍ଟ ହେଇଯିବ। ଏଚ୍ ମାରିକି ଏଣ୍ଟର କି ମାରିବେ। ବର୍ତ୍ତମାନ ଦେଖନ୍ତୁ, 61,000 ଟଙ୍କାର ଚେକ୍ ଇସ୍ୟୁ ହେଲା। ଆଉ ବ୍ୟାଙ୍କରେ ଆମର କେତେ ଟଙ୍କା ରହିଲା ନା 14,000 ଟଙ୍କା ରହିଲା। ତାପରେ ଏଣ୍ଟର ମାରିଲେ, ଏଣ୍ଟର ମାରି ଚେକ୍ ଇସ୍ୟୁ କଲେ, ଚେକ୍ର ଡିଟେଲ୍ସ ଏଠି ମେନସନ୍ କଲେ, ମେନସନ୍ କରିକି ଏଣ୍ଟର ମାରିକି ଆକ୍ସେପ୍ଟ କଲେ। ଆମର ବର୍ତ୍ତମାନ ଆସେଟ୍ସ ଗୁଡ଼ିକ ବା ଫିକ୍ସଡ ଆସେଟ୍ ଯାହା ରିକ୍ୱାରମେଣ୍ଟ ଥିଲା କିଣା ହେଲା। ବର୍ତ୍ତମାନ ପୁଣି କ'ଣ କରିବା ନା ଆଉ ଗୋଟେ କୋଶ୍ଚିନ୍ ହେଉଛି, M S Kapoor obtained a mobile phone subscription from Planet Telecommunications Limited by paying a deposit of ₹3000 in cash. 3000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିକି ଏମ୍ ଏସ୍ କାପୁର କ'ଣ କଲେ ନା ଗୋଟେ mobile phone subscription Planet Telecommunication ଲିମିଟେଡ଼ରୁ କଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିବା? ସିକ୍ୟୁରିଟି ଡିପୋଜିଟ୍ କରିବା ଫୋନ୍ ପାଇଁ। ବର୍ତ୍ତମାନ ଲେଜରଟିଏ କ୍ରିଏଟ୍ କରିବା। ସେଥିପାଇଁ ଅଲ୍ଟ ସି ମାରି ଲେଜରଟିଏ କ୍ରିଏଟ୍ କରିବା। ଅଲ୍ଟ ସି ମାରିଦେଲି, ଲେଜରରେ ଲେଖିବା ସିକ୍ୟୁରିଟି ଡିପୋଜିଟ୍। କ'ଣ ପାଇଁ ନା ଫୋନ୍ ପାଇଁ କଲେ। ଅଣ୍ଡରରେ ଡିପୋଜିଟ୍, ଯେହେତୁ ଆମେ ଟଙ୍କା ଡିପୋଜିଟ୍ କରୁଛେ, deposit asset, deposit asset deposit କରିକି ଆମେ କ'ଣ କଲେ? ଏଣ୍ଟର ମାରିକି ଆକ୍ସେପ୍ଟ କଲେ। ଆକ୍ସେପ୍ଟ ହେଇଗଲା। ଆକ୍ସେପ୍ଟ ପରେ ଆମେ ସିକ୍ୟୁରିଟି ଡିପୋଜିଟ୍ ଫୋନ୍ ଗଲେ। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଟଙ୍କା ଦେଇଦେବା। ପେମେଣ୍ଟ ଭାଉଚର ସେଥିପାଇଁ ଦରକାର। ସେ ପେମେଣ୍ଟ ଭାଉଚର ଆମେ କ'ଣ କଲେ? ସିକ୍ୟୁରିଟି ଡିପୋଜିଟ୍ କଲେ। ସିକ୍ୟୁରିଟି ଯେଉଁ ଡିପୋଜିଟ୍ କଲେ କେତେ ଟଙ୍କା ନା 3000 ଟଙ୍କାର। ବର୍ତ୍ତମାନ ଦେବା ଏଠି 3000 ଟଙ୍କା ଡିପୋଜିଟ୍ କଲେ। କ'ଣ କଲେ? ବାଇ କ୍ୟାସ୍, ଟଙ୍କା ଦେଇକି ସିକ୍ୟୁରିଟି ଯିବ। କ୍ୟାସ୍ ବା କ୍ୟାସ୍ ଇନ୍ ହ୍ୟାଣ୍ଡ ଟଙ୍କା ଗଲା।
ବର୍ତ୍ତମାନ କ'ଣ କଲେ? ଟଙ୍କା ଦେଇକି ସିକ୍ୟୁରିଟି ଆମେ ଡିପୋଜିଟ୍ କଲେ, ଏଣ୍ଟର ମାରିଲେ, ଆକ୍ସେପ୍ଟ କଲେ। ଏହାପରେ ଆଉ ଗୋଟେ କୋଶ୍ଚିନ୍ ଅଛି। M S Kapoor purchase stationery consumables worth ₹12,500 from Global House on credit. M S Kapoor କ'ଣ କଲେ? କିଛି ଷ୍ଟେସନାରୀ ଜିନିଷ କିଣିଲେ 12,500 ଟଙ୍କାର। କାହା ପାଖରୁ ନା ଗ୍ଲୋବାଲ୍ ହାଉସ୍କୁ କ୍ରେଡ଼ିଟ୍ରେ ଆଣିଲେ। ବର୍ତ୍ତମାନ ଆମେ ଲେଜର କରିନେ, ସେଥିପାଇଁ କ'ଣ କରିଲେ? ଲେଜର ଟିକେ କ୍ରିଏଟ୍ କରିବା। ଯେହେତୁ ସିଙ୍ଗଲ ଲେଜର ହେଉଛି, ଏଠି ଅଲ୍ଟ ସି ମାରିକି ଆମେ କରିପାରିବା। ନେମ୍ରେ କ'ଣ ଲେଖିବା ନା ନେମ୍ରେ ଲେଖିବା ଗ୍ଲୋବାଲ୍ ହାଉସ୍ ବା ଷ୍ଟେସନାରୀ ଏକ୍ସପେନ୍ସେସ୍ କରିବା ଆଉ ଗ୍ଲୋବାଲ୍ ହାଉସ୍, ଦୁଇଟା ଲେଜର କରିବା। ପ୍ରଥମେ ଷ୍ଟେସନାରୀ ଏକ୍ସପେନ୍ସେସ୍ କରିବା। ଷ୍ଟେସନାରୀ ଏକ୍ସପେନ୍ସେସ୍ ଅଣ୍ଡରରେ କ'ଣ ଲେଖିବା? ଷ୍ଟେସନାରୀ ଏକ୍ସପେନ୍ସେସ୍ ଅଣ୍ଡରରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଯେହେତୁ ଏଇଟା ଗୋଟେ ଏକ୍ସପେନ୍ସେସ୍। ଲେଜରଟେ କ୍ରିଏଟ୍ କଲେ, ଅଣ୍ଡରରେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଏଣ୍ଟର ମାରିଲେ, ଆକ୍ସେପ୍ଟ କଲେ। ଆଚ୍ଛା, ବର୍ତ୍ତମାନ କ'ଣ କରିଦେବା ନା ଗ୍ଲୋବାଲ୍ ହାଉସ୍ ପାଖକୁ ଦେଖିବା। ଆମ ଟଙ୍କା ଯାଉନି କି ଟଙ୍କା ଆସୁନି, ସେଥିପାଇଁ କ'ଣ କରିବା? ଜର୍ନାଲ ଭାଉଚରକୁ ଚୁଜ୍ କରିବା। ସର୍ଟକଟ୍ କି ହେଉଛି F7। Journal voucher click କଲେ, ଷ୍ଟେସନାରୀ ଏକ୍ସପେନ୍ସେସ୍ ଲେଖିଲେ, କେତେ ଟଙ୍କା ନା 12,500 ଟଙ୍କା। ବର୍ତ୍ତମାନ ଆସିଗଲା, କ୍ରେଡ଼ିଟ୍ ଆସିଗଲା। ବର୍ତ୍ତମାନ ଆମକୁ କାହା ପାଖରୁ ଆଣିଲେ ନା ଗ୍ଲୋବାଲ୍ ହାଉସ୍ ପାଖରୁ। ଆମେ ଗ୍ଲୋବାଲ୍ ହାଉସ୍ ନାଁରେ ଗୋଟେ ଲେଜରଟି କରିବା। ଅଲ୍ଟ ସି ମାରି ଗୋଟେ ଲେଜରଟି କଲେ କରିବା। ନେମ୍ ଲେଖିବା କ'ଣ? Global house. Global house ଅଣ୍ଡରରେ ସଣ୍ଡ୍ରି କ୍ରେଡ଼ିଟର, ଯେହେତୁ ଆମର ସେ ହେଉଛି ସପ୍ଲାୟର, ତାକୁ ଆମେ ସଣ୍ଡ୍ରି କ୍ରେଡ଼ିଟର ବୋଲି କହିବା। ତାଙ୍କର ଡିଟେଲ୍ସ ଏଠି ମେନସନ୍ କରିବା। ମେନସନ୍ କରିକିରି ଏଠି କ'ଣ କରିବା ନା ଆକ୍ସେପ୍ଟ କରିବା। ହେଲା, ଟିନ୍ ନମ୍ବର ହେରିକା ଦେଇକି ଏଠି ଆମେ ଆକ୍ସେପ୍ଟ କରିବା। ଯେହେତୁ ବ୍ଲାଙ୍କ ରଖିଦେଲି ଟିନ୍ ନମ୍ବର, ସେଥିପାଇଁ ମୋତେ ୱାର୍ଣ୍ଣିଂଟିଏ ଦେଲା। ଆକ୍ସେପ୍ଟ କଲେ କ'ଣ ପଳେଇ ଆସିଲା? ଗ୍ଲୋବାଲ୍ ହାଉସ୍ କେତେ ଟଙ୍କା ନା 12,500 ଟଙ୍କା ବର୍ତ୍ତମାନ ପଳେଇ ଆସିଲା। ହେଲା, ଆଚ୍ଛା, ହଉ, ତାପରେ ଏଣ୍ଟର ମାରିଲେ ଟାଇପ୍ ଅଫ୍ ରେଫରେନ୍ସ ଗୋଟେ ଦେଲା। ରେଫରେନ୍ସ କ'ଣ ନା ଆମେ ଯେତେ ବାକିରେ ଆଣିଲେ, ବାକି 1, 2, 3, 4 ଏଇ ଟାଇପ୍ର ଟାଇପ୍ ଅଫ୍ ରେଫରେନ୍ସ ଦେଇପାରିବା, ନହେଲେ ଅନ୍ ଆକାଉଣ୍ଟ ଦେଇପାରିବା। ନା, ବର୍ତ୍ତମାନ ଆମେ ବାକିଟାକୁ ମେନସନ୍ କରିବା। Type of reference new reference କରିକି ରେଫରେନ୍ସ ନମ୍ବର ଅଟୋମେଟିକ୍ 1 ପଳେଇ ଆସିଲା। ଏଣ୍ଟର ମାରିକି ଆକ୍ସେପ୍ଟ କରିବା, କାରଣ ଯେତେବେଳେ ଆମେ ପେମେଣ୍ଟ କରିବା, ସେଇ ରେଫରେନ୍ସ ନମ୍ବର ବା ସିରିଏଲ୍ ନମ୍ବରଟାକୁ ଚୁଜ୍ କଲେ ଅଟୋମେଟିକ୍ କେତେ ଟଙ୍କା ଥିଲା, କେତେ ହେଲା, ଅଟୋମେଟିକ୍ ସିଏ କ'ଣ କରିବ, ସେଇ ଜିନିଷଟାକୁ ଡିସପ୍ଲେ କରାଇବ। ବର୍ତ୍ତମାନ ଏଣ୍ଟର ମାରିଲେ, ଆମେ ଆକ୍ସେପ୍ଟ କରିଦେଲେ। ଏହାପରେ ଆଉ ଗୋଟିଏ କୋଶ୍ଚିନ୍ ଅଛି। କୋଶ୍ଚିନ୍ ହେଉଛି, M S Kapoor signed a contract with Silver Services to provide consultancy services at an agreed price of ₹75,000. She received an advance of ₹25,000 by cheque. M S Kapoor 75,000 ଟଙ୍କାର ଗୋଟା କଣ୍ଟ୍ରାକ୍ଟ ସାଇନ୍ କଲେ କାହା ସହିତ ନା ସିଲଭର ସର୍ଭିସେସ୍ ସହିତ, ଏବଂ ସେ ବର୍ତ୍ତମାନ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ 25,000 ଟଙ୍କା ଆଡ଼ଭାନ୍ସ ଆଣିଲେ। କାହା ଦ୍ୱାରା ନା ବାଇ ଚେକ୍ରେ। ଆମେ ବର୍ତ୍ତମାନ କ'ଣ କରିବା ନା ଗୋଟେ ଗ୍ରୁପଟିଏ କ୍ରିଏଟ୍ କରିବା। ଗ୍ରୁପଟିଏ କିଭଳି କ୍ରିଏଟ୍ କରିବା ନା ବ୍ୟାକ୍ ସ୍ପେସ୍ ନ ମାରିକି ଆମେ ଏସ୍କେପ୍ କି କିବୋର୍ଡ଼ରୁ ମାରିବା। ଏସ୍କେପ୍ କି ମାରିଲେ କମ୍ପ୍ୟୁଟର ବା ଗେଟ୍ ଅଫ୍ ଟାଲିକୁ ଆମେ ପଳାଇଲେ, ଆକାଉଣ୍ଟସ୍ ଇନଫୋରେ ସିଲେକ୍ଟ କରିକି ଏଣ୍ଟର ମାରିଲେ ଏଇଠି ଗ୍ରୁପ୍ ଅଛି, ଗ୍ରୁପ୍ରେ କ୍ଲିକ୍ କଲେ ସିଙ୍ଗଲ ଗ୍ରୁପ୍ଟେ କ୍ରିଏଟ୍ କରିବା। ଗ୍ରୁପ୍ରେ ନାଁଟା କ'ଣ ଲେଖିବା ନା advance from customers under ଏଠି କ'ଣ ଲେଖିବା ନା କଷ୍ଟମର ପାଖକୁ ଆମେ ଆଡ଼ଭାନ୍ସ ଆଣିଲେ, ଅଣ୍ଡର ଏଇଟା ହେବ କରେଣ୍ଟ ଲାଇବିଲିଟିଜ୍। ଲାଇବିଲିଟିଜ୍ ଅର୍ଥ ଡ୍ୟୁ ଟୁ ପେ, ଋଣ ଆଣିଛେ, ଋଣ ପରିଶୋଧ କରିବା। ଏଠି କରେଣ୍ଟ ଲାଇବିଲିଟିଜ୍ ତା ଅର୍ଥ ନା ଆମକୁ କଷ୍ଟମର ଆଡ଼ଭାନ୍ସ ଦେଇଦେଲା, ତା ମାନେ ସେ ଟଙ୍କା ଦେଇଦେଲା, ଆମ ବର୍ତ୍ତମାନ ଜିନିଷ ଦେଇନି, ସେଥିପାଇଁ କରେଣ୍ଟ ଲାଇବିଲିଟିଜ୍ ଅଣ୍ଡରରେ ଯାଇଛି। ଏଣ୍ଟର ମାରିଲେ, ଏଣ୍ଟର ମାରିକି ଆମେ କ'ଣ କଲେ? ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିସାରିଲା ପରେ ଏସ୍କେପ୍ କି ମାରିବା, ଗ୍ରୁପ୍ଟିଏ କ୍ରିଏସନ୍ ହେଇଗଲା। ଆମେ ଯେହେତୁ ଏଠିକି ଆସିଛେ, ବର୍ତ୍ତମାନ ଲେଜରଟିଏ ମଧ୍ୟ କ୍ରିଏଟ୍ କରିଦେବା। ଲେଜରଟିଏ କ'ଣ କ୍ରିଏଟ୍ କଲେ ନା ଲେଜର କରିବା ଆମେ ଆଡ଼ଭାନ୍ସ କନସୋଲିଟିଂ ରେଭିନ୍ୟୁ। ନେମ୍ରେ ଲେଖିବା advance consulting revenue. ଅଣ୍ଡରରେ କ'ଣ ନା ବର୍ତ୍ତମାନ ଗ୍ରୁପଟିଏ କ୍ରିଏଟ୍ କଲେ, ଆଡ଼ଭାନ୍ସ ଫ୍ରମ୍ କଷ୍ଟମର୍ସ ସିଲେକ୍ଟ କରିକି ଏଣ୍ଟର ମାରିବା।
ଏଣ୍ଟର ମାରି ଆକ୍ସେପ୍ଟ କରିଦେବା। ଡିଟେଲ୍ସ ଏଠି ମେନସନ୍ କରିବା, ମେଲିଂ ଡିଟେଲ୍ସ ଏବଂ ଆକ୍ସେପ୍ଟ କରିଦେବା। ଏହାପରେ ଏସ୍କେପ୍ କି ମାରିବା, ଏସ୍କେପ୍ କି ମାରିବା, ପୁଣି ଏସ୍କେପ୍ କି ଆଉ ଥରେ ମାରିବା। ଆକାଉଣ୍ଟିଂ ଭାଉଚରକୁ ସିଲେକ୍ଟ କରିକି ଏଣ୍ଟର କି ମାରିବା। ଏଇଠି ଆମେ କ'ଣ କରିବା? ଆଡ଼ଭାନ୍ସ ଦେଲା, ତାମାନେ କମ୍ପାନୀକୁ ଆସିଲା କେଉଁ ଭାଉଚର ନା ସେଇଟା ରିସିଭ୍ ଭାଉଚର। ରିସିଭ୍ ଭାଉଚରର ସର୍ଟକଟ୍ କି ହେଉଛି F6। ବର୍ତ୍ତମାନ ଆମେ କ'ଣ କରିବା? ରିସିଭ୍ ଭାଉଚରରେ ଡାଇରେକ୍ଟ କ୍ଲିକ୍ କରିବା ବଟନ୍ ପ୍ୟାନେଲରୁ, ନଚେତ୍ କିବୋର୍ଡ଼ରୁ F6 ମାରିବା। ଏହାପରେ ରିସିଭ୍ ଭାଉଚର ମେନ୍ ସ୍କ୍ରିନ୍ରେ ଆକ୍ଟିଭ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ଚୁଜ୍ କରିବା ଆଡ଼ଭାନ୍ସ କନସୋଲିଡେଟିଂ ରେଭିନ୍ୟୁ। କେତେ ଟଙ୍କା ନା 25,000 ଟଙ୍କା। ବର୍ତ୍ତମାନ ଆମେ ଆଡ଼ଭାନ୍ସ ଆଣିଲେ। ଆଚ୍ଛା, କ'ଣ ଆଣିଲେ? ବାଇ ଚେକ୍ରେ ଆଣିଲେ। ସେଥିପାଇଁ ଚେକ୍ କେଉଁ ବ୍ୟାଙ୍କରେ ଆମର ଆକାଉଣ୍ଟ ଅଛି ନା HDFC bank. ଆମେ ସିଲେକ୍ଟ କରିବା HDFC bank. Select କରିକି ଏଣ୍ଟର ମାରିକି ଆକ୍ସେପ୍ଟ କରିବା। ଏଠି କ'ଣ କରିବା? ବ୍ୟାଙ୍କର ଡିଟେଲ୍ ଦେବା ବା ଚେକ୍ର ଡିଟେଲ୍ ଦେବା ବା DD ଯେତେବେଳେ DDର ଡିଟେଲ୍ ଦେଇକି ଏଠି ଏଣ୍ଟର ମାରିକି ଆକ୍ସେପ୍ଟ କରିବା। ଏହାପରେ ଆମେ କ'ଣ କରିବା ନା ଆଉ ଗୋଟେ କୋଶ୍ଚିନ୍ ଅଛି। M S Kapoor deposited ₹50,000 cash in HDFC Bank. M S Kapoor କ'ଣ କଲେ? 50,000 ଟଙ୍କା ବ୍ୟାଙ୍କରେ କ'ଣ କଲେ? ରଖିଲେ। ଆଚ୍ଛା, ଆମର ବ୍ୟାଙ୍କର ଲେଜର ହେଇଯାଇଛି। ସେକେଣ୍ଡ ଟାଇମ୍ ଆମକୁ ଲେଜର କ୍ରିଏଟ୍ କରିବାକୁ ଆଉ ପଡ଼ିବ ନାହିଁ, ଯେହେତୁ ଆମେ ଗୋଟିଏ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଛେ। ଯଦି ଅନ୍ୟ ବ୍ୟାଙ୍କ ହୋଇଥାନ୍ତା, ତାହେଲେ ଆଉ ଗୋଟିଏ ଲେଜରଟିଏ କ୍ରିଏଟ୍ କରିଥାନ୍ତେ। ବର୍ତ୍ତମାନ ଆମେ କ'ଣ କରିବା ନା ଯିବା କଣ୍ଟ୍ରା ଭାଉଚରକୁ। କଣ୍ଟ୍ରା ଭାଉଚର ଆମେ କ'ଣ କରିବା? କ୍ୟାସ୍ ଡିପୋଜିଟ୍ କରିବା। କ୍ୟାସ୍ ସିଲେକ୍ଟ କରିଦେଲେ। କ୍ୟାସ୍ କେତେ? 50,000 ଟଙ୍କା ଦେଇଦେଲେ। ଏବଂ କେଉଁ ବ୍ୟାଙ୍କରେ ହେଲା? HDFC bank. Automatic ସେ ନେଇ ଆସିଲେ, ଯେହେତୁ ଗୋଟିଏ ବ୍ୟାଙ୍କ ଅଛି। ଏଣ୍ଟର ମାରିଲେ ଏବଂ ତାର ଡିଟେଲ୍ ଦେଲେ। 50,000 ଟଙ୍କାରେ କେତେଟା? ଆମେ 2,000 ଟଙ୍କା ଦେବାନି, ମନେକର ଆମେ କ'ଣ କଲେ, 1000 ଟଙ୍କିଆ ଦେବା କି 500 ଟଙ୍କିଆ ଦେବା। 500 ଟଙ୍କିଆ ଦେଲେ ଆମେ ଏଠି କ'ଣ କଲେ? ଡିମନିଟାଇଜେସନ୍ କଲେ, 100ଟା କରିଦେଲେ, ଆମର ହେଲା 50,000 ଟଙ୍କା। ବର୍ତ୍ତମାନ ଆମେ କ'ଣ କଲେ? ଟଙ୍କା ଡିପୋଜିଟ୍ ହେଇଗଲା। ଏହାପରେ ଆମେ କ'ଣ କରିବା? ଆଉ ଗୋଟେ କୋଶ୍ଚିନ୍ ଅଛି। ସେ କ'ଣ କଲା ନା M S Kapoor received an invoice for ₹6,000 from Ink and Paper Publishers for printing office stationery. Officer stationery print out କରିଥିଲେ, ଯାହାଫଳରେ କି ଇଙ୍କ ଆଣ୍ଡ ପେପର ପବ୍ଲିସର ସେ ଗୋଟେ ହେଉଛି ସଂସ୍ଥା ହେଲା ବା ସେ ପବ୍ଲିସର କମ୍ପାନୀ କ'ଣ କଲେ ନା ଗୋଟେ ବିଲ୍ଟେ ଇନଭଏସ୍ ଦେଲେ, ବିଲ୍ଟିଏ ଦେଲେ। କେତେ ଟଙ୍କାର? 6,000 ଟଙ୍କାର। ଆମେ ବର୍ତ୍ତମାନ କ'ଣ କରିବା? ବିଲ୍ଟିଏ ରିସିଭ୍ କରିବା, ଟଙ୍କା ଯାଉନି କି ଟଙ୍କା ଆସୁନି। ସେଥିପାଇଁ ଆମେ କ'ଣ କରିବା? ଜର୍ନାଲ ଭାଉଚରରେ ଚୁଜ୍ କରିବା। ଜର୍ନାଲ ଭାଉଚରରେ କ'ଣ ହେବ ନା ଆମର ଷ୍ଟେସନାରୀ ଏକ୍ସପେନ୍ସେସ୍ ଆଗରୁ ରହିଯାଇଛି। ଆମେ ସିଲେକ୍ଟ କଲେ ଷ୍ଟେସନାରୀ ଏକ୍ସପେନ୍ସେସ୍, ଏଣ୍ଟର କି ମାରିଲେ। କେତେ ଟଙ୍କା ନା 6,000 ଟଙ୍କା ପକାଇଦେଲେ, 6,000 ଟଙ୍କା। ଏହାପରେ ଅଟୋମେଟିକ୍ ଗ୍ଲୋବାଲ ହାଉସ୍ ଏଠି ପଳେଇ ଆସୁଛି। ଆମେ ଗ୍ଲୋବାଲ ହାଉସ୍ ନୁହେଁ, କାହା ପାଖରୁ ଆଣିଛେ ନା ଇଙ୍କ ଆଣ୍ଡ ପେପର ପବ୍ଲିସର ପାଖରୁ। ସେଥିପାଇଁ ଆମେ କ'ଣ କରିବା? ଅଲ୍ଟ ସି ମାରିକି ଗୋଟେ ଲେଜରଟିଏ କ୍ରିଏଟ୍ କରିବା, Ink and Paper Publishers, Ink and Paper Publishers ଲେଖିଦେଲେ। ଏଣ୍ଟର ମାରିଲେ। ଅଣ୍ଡର ସଣ୍ଡ୍ରି କ୍ରେଡ଼ିଟର, ଆମେ ସଣ୍ଡ୍ରି କ୍ରେଡ଼ିଟର ଏଠି ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଇ ଏଣ୍ଟର ମାରି ଆକ୍ସେପ୍ଟ କରିବା। ଏଣ୍ଟର ମାରି ଆକ୍ସେପ୍ଟ ହେଇଗଲା। ସେ ସଣ୍ଡ୍ରି creditor mailing address detail, TIN number ହେରିକା ଦେଇଦେଲେ, ଆସିଗଲା। ଏଠି କ'ଣ ହେଲା ନା ଇଙ୍କ ଷ୍ଟେସନାରୀ ଏକ୍ସପେନ୍ସେସ୍ ପାଇଁ 6,000 ଟଙ୍କା ବିଲ୍ କାହା କତିରୁ ରିସିଭ୍ କଲେ ନା ଇଙ୍କ ଆଣ୍ଡ ପେପର ପାଖରୁ ରିସିଭ୍ କଲେ। ବିଲ୍ଟା ରିସିଭ୍ କଲେ, କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆମେ ଦେଇନେ ବା ତାକୁ ପେମେଣ୍ଟ କରିନେ। ଆଚ୍ଛା, ବର୍ତ୍ତମାନ କ'ଣ ଆସିବ ନା ଟାଇପ୍ ଅଫ୍ ରେଫରେନ୍ସ। ପ୍ରଥମଟା ଆମେ 1 ନମ୍ବର ଦେଇଦେଲେ, ଏଠି ନ୍ୟୁ ରେଫରେନ୍ସ କରିଦେବେ, ରେଫରେନ୍ସ ନମ୍ବର 2 ଏବଂ ଡିଟେଲ୍ ଏଠି ଦେଇକି କ'ଣ କଲେ? ଏଣ୍ଟର ମାରି ଆକ୍ସେପ୍ଟ କରିଦେଲେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଅଛି। M S Kapoor withdraw ₹7,500 cash for personal use. ସିଏ ପର୍ସନାଲ ୟୁଜ୍ ପାଇଁ କେତେ ଟଙ୍କା ନା 7,500 ଟଙ୍କା ୱିଡ୍ର କଲେ, ଉଠେଇଲେ। ବର୍ତ୍ତମାନ ଲେଜରଟେ କ୍ରିଏଟ୍ କରିବା, ଅଲ୍ଟ ସି। ଏଇଠି ଆମେ କ'ଣ କରିବା? ଅଲ୍ଟ ସି ମାରି ଲେଜର କ'ଣ ଲେଖିବା ନା ୱିଡ୍ରାଲ୍ସ। ଅଣ୍ଡରରେ କମ୍ପାନୀର ମାଲିକ ଯେହେତୁ ନେଉଛି, ୱିଡ୍ରାଲ୍ସ ଅଣ୍ଡରରେ କ'ଣ ଲେଖିବା? ଅଣ୍ଡରରେ ଲେଖିବା କ୍ୟାପିଟାଲ ଆକାଉଣ୍ଟ, କମ୍ପାନୀ ମାନେ କ୍ୟାପିଟାଲ ଆକାଉଣ୍ଟ। ଆଚ୍ଛା, ମୁଁ ଏଇଠି ଗୋଟେ ଜିନିଷ ଆପଣଙ୍କୁ କହି ରଖେ। ଏଣ୍ଟର ମାରିଲେ, ଆକ୍ସେପ୍ଟ କଲେ ଡିଟେଲ୍ସ ଦେଇକି। ଆଚ୍ଛା, ଆମେ ଯେତେ ଟ୍ରାଞ୍ଜାକ୍ସନ୍ କରୁଛେ, ବର୍ତ୍ତମାନ ମୁଁ ଗୋଟାଏ ଡେଟ୍ରେ ସବୁଯାକ କରିଦେଉଛି, 1/4/2023ରେ। କିନ୍ତୁ ଆପଣମାନେ ଯେତେବେଳେ କରିବେ, ଏଇଠି F2 ଅଛି କିବୋର୍ଡ଼ରେ, F2 ମାରିକି ସବୁବେଳେ ପାଇଁ ଯେଉଁ ଡେଟ୍ରେ ଟ୍ରାଞ୍ଜାକ୍ସନ୍ ହେଉଛି ସେ ଡେଟ୍ଟା ମେନସନ୍ କରିବେ। ଯେହେତୁ ଏଇଟା ଏଜୁକେସନାଲ୍ ଭର୍ସନ୍, ଆମେ କେବଳ ଶିଖିବା ପାଇଁ ଅଛି, ସେଥିପାଇଁ ପ୍ରତି ମାସର ଫାଷ୍ଟ ଡେଟ୍, ସେକେଣ୍ଡ ଡେଟ୍ ବା 1 ତାରିଖ, 2 ତାରିଖ ନେବ, ଆଉ 3, 4 ଡେଟ୍ ନେବ ନାହିଁ। ସେଥିପାଇଁ ତୁମେ ଯେତେବେଳେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏଣ୍ଟ୍ରି କରିବ ତୁମର ବିଜନେସ୍ ପର୍ପଜ୍ରେ ବା ଯେକୌଣସି ଲାଇସେନ୍ସ ଭର୍ସନରେ, ତୁମେ ପ୍ରଥମେ କ'ଣ କରିବ? ଫାଷ୍ଟ F2 ମାରି ଡେଟ୍ ଚେଞ୍ଜ କରିବ। ଡେଟ୍ ଚେଞ୍ଜ କରିକି ତାପରେ ଯାଇ କ'ଣ କରିବ? ଟ୍ରାଞ୍ଜାକ୍ସନ୍ କରିବ। କିଭଳି ନା ଏଇଠି F2 ମାରିଲେ ଅଟୋମେଟିକ୍ 1 ତାରିଖ ପରେ 2 ତାରିଖ ହେଇଯାଉଛି। କିନ୍ତୁ ମୁଁ ବର୍ତ୍ତମାନ କ'ଣ 1/4 ଏଣ୍ଟ୍ରି କରିବାକୁ ଚାହୁଁଛି। 1/4/2023 ଦେଇକି ପୁଣି ଏଠି ମାରିଦେଲି, ପୁଣି ପଳେଇ ଆସିଲା ମୋର। ତାମାନେ ପ୍ରତି ମାସରେ 1 ତାରିଖ, 2 ତାରିଖ ନେବ, 3, 4 ନେବ ନାହିଁ। କେଉଁଥିରେ ନା ଆମର ଏଜୁକେସନାଲ୍ ଭର୍ସନରେ ବା ଏଜୁକେସନ୍ ସିଷ୍ଟମରେ। କିନ୍ତୁ ଯେତେ ପ୍ରଫେସନାଲ୍ ସିଷ୍ଟମ୍ ହେବ, ପ୍ରଫେସନାଲ୍ ସିଷ୍ଟମ୍ ବା ଯେଉଁଟା କହୁଛେ ଆମେ ଲାଇସେନ୍ସ ଭର୍ସନ୍ ଆଣିବା ବା ବିଜନେସ୍ ପର୍ପଜ୍ରେ ବ୍ୟବହାର କରିବା ପାଇଁ ଆଣିବା, ଟାଲି ସଫ୍ଟୱେର୍ ବା ଟାଲି ପ୍ରାଇଭେଟ୍ ଲିମିଟେଡ଼୍ ପାଖରୁ ଲାଇସେନ୍ସ ଆଣିବା, ସେଇ ସମୟରେ ସବୁ ପ୍ରତି ମାସର ସବୁ ଡେଟ୍ ନେବ। ମାନେ ଏକ ଯଦି ସେଟା ଜାନୁଆରୀ ମାସ ହେଇଛି, 31 ତାରିଖ ଡେଟ୍ ପର୍ଯ୍ୟନ୍ତ ନେବ। ଯଦି ଫେବୃଆରୀ ମାସ ହେଇଛି, ସେଟା 28 ତାରିଖ କି 29 ହେଲେ 29, ଏବଂ ଯଦି ଅଲଗା 30 ମାସ ହେଇଛି, ତାହେଲେ 30 ଡେଟ୍ ପର୍ଯ୍ୟନ୍ତ ସିଏ ନେବ। ବର୍ତ୍ତମାନ ଆମେ ୱିଡ୍ରାଲ୍ସ କରିବା। ୱିଡ୍ରାଲ୍ସ କେତେ ଟଙ୍କା ହେଉଛି ନା 7500 ଟଙ୍କା ଦେଇକି ଟଙ୍କା ବର୍ତ୍ତମାନ ୱିଡ୍ରାଲ୍ସ କଲେ। ଏଣ୍ଟର ମାରିଲେ କ'ଣ କଲେ ନା ଆସିଲେ କ୍ୟାସ୍ ନେଇଗଲେ। ବାଇ କ୍ୟାସ୍ ଅଛି ବା କ୍ୟାସ୍ ଫର୍ ପର୍ସନାଲ୍ ୟୁଜ୍। ଆମେ କ'ଣ କରିବା? ଏଠି କ୍ୟାସ୍ ଟିକେ ଚୁଜ୍ କରିବା। ଆଚ୍ଛା, ବର୍ତ୍ତମାନ ଆସୁନାହିଁ, କାରଣ କ'ଣ ନା ଆମର ଗୋଟେ ଭୁଲ ଦୋଷ ତ୍ରୁଟି ରହିଲା। ତାମାନେ କ'ଣ ନା ସିଏ ଆସିଲେ ଟଙ୍କା ନେଇଗଲେ, ତାମାନେ ଇଂଲିଶରେ ଯାହା କୁହନ୍ତି ନେଇଗଲେ ମାନେ ପେମେଣ୍ଟ ଭାଉଚର। ଆମେ ଏଠି ଜର୍ନାଲ ଭାଉଚର ଦେଉଛେ ବୋଲି ଏରର ଦେଖେଇଲା। ସେଥିପାଇଁ ଏଠି ଆମେ ପେମେଣ୍ଟ ଭାଉଚର କରିଦେବା। ୱିଡ୍ରାଲ୍ସ 7500 ପକେଇଲେ, କ୍ୟାସ୍ କଲେ। ଏଠି ପେମେଣ୍ଟ ଭାଉଚର ମେନ୍ ସ୍କ୍ରିନ୍ରେ ଆକ୍ଟିଭ୍ ହେଇଗଲା। ଏଠି କ'ଣ କଲେ? କ୍ୟାସ୍ ଦେଲେ। କ୍ୟାସ୍ ଦେଇକି ଏଣ୍ଟର ମାରିକି ଆକ୍ସେପ୍ଟ କରିଦେଲେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଅଛି। MS Kapoor paid ₹750 in cash towards office maintenance charges for April 2023. April 2023 ପାଇଁ 750 ଟଙ୍କା ଅଫିସ୍ ମେଣ୍ଟେନାନ୍ସ ଚାର୍ଜ ଦେଲେ କିଏ ନା MS Kapoor. ବର୍ତ୍ତମାନ ଆମେ ଅଫିସ୍ ମେଣ୍ଟେନାନ୍ସ ଚାର୍ଜର ଲେଜରଟିଏ କରିନାହିଁ, ସେଥିପାଇଁ କ'ଣ କରିବା? ଅଲ୍ଟ ସି ମାରିବା। ଦେଖିବା କ'ଣ ନେମ୍ରେ ନା ନେମ୍ରେ ଲେଖିବା ଅଫିସ୍ ମେଣ୍ଟେନାନ୍ସ ଏକ୍ସପେନ୍ସେସ୍। ଆଚ୍ଛା, ଅଣ୍ଡରରେ ଏଗୁଡ଼ା ଖର୍ଚ୍ଚ ରହୁଛି, ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଅଣ୍ଡରରେ ଦେବା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଦେଇକି ଏଣ୍ଟର ମାରିକି ଆମେ ଡିଟେଲ୍ ଦେଇପାରିବା, ନହେଲେ ଆକ୍ସେପ୍ଟ କରିବା। ଆଚ୍ଛା, କେଉଁ ଭାଉଚର? ପେମେଣ୍ଟ ଭାଉଚର। ଟଙ୍କା ଖର୍ଚ୍ଚ କଲେ 750 ଟଙ୍କା ଦେଲେ। କ'ଣ ଦେଲେ ନା କ୍ୟାସ୍ ଦେଲେ। ଏଠି କ୍ୟାସ୍ ଚୁଜ୍ ହେଲା, ଏଣ୍ଟର ମାରିଲେ ଆକ୍ସେପ୍ଟ ହେଇଗଲା। ବର୍ତ୍ତମାନ ମନେକର ମୋର ଏଣ୍ଟ୍ରିଟି ସରିଗଲା ଏ ମାସର, ସେଥିପାଇଁ ଏସ୍କେପ୍ କି ମାରିବା। ଏସ୍କେପ୍ କି ମାରିକି ଗେଟ୍ ଅଫ୍ ଟାଲିକି ଯିବା। ଏଇଠି ଯିବା ଡିସପ୍ଲେ। ଡିସପ୍ଲେ ଯାଇକି ଆମେ ଟ୍ରାଏଲ୍ ବାଲାନ୍ସ ସିଲେକ୍ଟ କରିକି ଏଣ୍ଟର କି ମାରିବା। ବର୍ତ୍ତମାନ ଟ୍ରାଏଲ୍ ବାଲାନ୍ସ କେତେ ଅଛି ନା 3,43,500। ଆମେ ଯଦି ଡିଟେଲ୍ ଦେଖିବାକୁ ଚାହିଁବା, ଏଇଠି ରାଇଟ୍ ସାଇଡ଼୍ରେ ଅଛି ଡିଟେଲ୍ସ। ଏ ଡିଟେଲ୍ ଉପରେ କ୍ଲିକ୍ କଲେ କେଉଁ ହେଡ଼୍ରେ କେତେ କ'ଣ ଖର୍ଚ୍ଚ ହେଇଛି, ଏୟାର କଣ୍ଡିସନ୍ କେତେ, ଆମର 20,000, ସେଲଫୋନ୍, ଏସବୁ ଡିଟେଲ୍ ଗୁଡ଼ାକ ରହିଛି। ଯାହାଫଳରେ ଏବଂ କେତେ ଟଙ୍କା ନା 3,43,500 ଟଙ୍କା ହେଇଛି ଟ୍ରାଏଲ୍ ବାଲାନ୍ସ। ତା ମାନେ ଆମର ଏଇଟା ଏଣ୍ଟ୍ରିଟା ଠିକ୍ ଅଛି। ଆଚ୍ଛା, ଆମେ ଟିକେ ଏସ୍କେପ୍ କି ମାରିବା, କ'ଣ କ'ଣ ଏଣ୍ଟ୍ରି କରିଛେ ଦେଖିବା। ଡେ ବୁକ୍କୁ ଯିବା। ଡେ ବୁକ୍କୁ ଯାଇ ଏଣ୍ଟ୍ରି କି ମାରିବା। ଆମର ଯେତିକି ଭାଉଚର ଏଣ୍ଟ୍ରି ହେଇଛି, ସବୁଯାକ ଭାଉଚର ଆମ ଡେ ବୁକ୍ରେ ରହିଲା। ଆମର ଟ୍ରାଏଲ୍ ବାଲାନ୍ସ ହେଇଗଲା 3,43,500। ଡେ ବୁକ୍ରେ ସବୁଯାକ ଆମର ଯେତେ ସବୁ ଟ୍ରାଞ୍ଜାକ୍ସନ୍ ଯେଉଁ ଯେଉଁ ଭାଉଚର ଅନୁସାରେ 1 2 3 4 କରିକି ମଧ୍ୟ ଏଠି ସିରିଏଲ୍ କରିକି ରଖିଦେଲା। ବର୍ତ୍ତମାନ ଆମର ଏପ୍ରିଲ ମନେକର ଏତିକି ମୋର ହେଉଛି ଏପ୍ରିଲ ମାସର ଏଣ୍ଟ୍ରି ସରିଗଲା। ଏହାପରେ ଆମେ କ'ଣ କରିବା? ଟ୍ରାଏଲ୍ ବାଲାନ୍ସ ଦେଖିଲେ, ଡେ ବୁକ୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ପର ମାସ ମାର୍ଚ୍ଚ ମାସର ଏଣ୍ଟ୍ରିଟା ମୁଁ କିଭଳି ହେବ, ମୁଁ ସେଇଟା ସେ ଭିଡ଼ିଓରେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଡିସପ୍ଲେ କରେଇବି ବା ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରେଇବି ସେ। ଏବଂ ଆପଣମାନେ ବର୍ତ୍ତମାନ କ'ଣ କରନ୍ତୁ ନା ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତି ମାସର ଯାହା ସବୁ ଏଣ୍ଟ୍ରି ହେଉଛି ତାକୁ ଦେଖେଇବା। ଏହା ପ୍ଲେନ୍ ଏଣ୍ଟ୍ରି ପରେ ଆମର ଭ୍ୟାଟ୍ ଅଛି, ଭ୍ୟାଲ୍ୟୁ ଆଡ଼େଡ଼ ଯେଉଁ ସବୁ ଟ୍ୟାକ୍ସ ଅଛି, ଭ୍ୟାଟ୍ ଅଛି, value added tax, service tax ଅଛି, TDS, tax deducted at source, excise ଅଛି, ଆମର ଯେଉଁ TA, DA, HR ବା ସାଲାରୀ ଷ୍ଟେଟମେଣ୍ଟ ପାଇଁ ପେ ରୋଲ୍ ଅଛି। ଏଗୁଡ଼ିକ ସବୁ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ ଆମେ କ'ଣ କରିବା? ପେମେଣ୍ଟ କରିବା। ବା ମୁଁ ଭିଡ଼ିଓରେ କ'ଣ କରିବି ନା ତାକୁ ଭିଡ଼ିଓ କରିକି ଅପଲୋଡ଼ କରିବି, ଆପଣମାନେ ତାକୁ ଦେଖିପାରିବେ ଏବଂ ଶିଖିପାରିବେ। GST ମଧ୍ୟ ଅଛି। ଏଗୁଡ଼ିକ ସବୁ ଆମ ଆପଣମାନେ କ'ଣ କରିବେ? ଶିଖିବା ପାଇଁ ବା ଭଲସେ ଜାଣିବା ପାଇଁ ଆପଣମାନେ କ'ଣ କରିବେ? ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି। ଏବଂ ଟାଲିଟାକୁ ବନ୍ଦ କରିଗଲେ ଏସ୍କେପ୍ କି ମାରିକି ଏଣ୍ଟର କି ମାରିଲେ ଟାଲିଟା ଆମର କ'ଣ ହେଇଯିବ ନା ଟାଲିଟା ବନ୍ଦ ହେଇଯିବ।